ଓମ୍ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ, ହରି ଓମ୍ ତତ୍ସତ। ମନ କୃଷ୍ଣ ନାମ ଜପା ମାଳି କରୁଥା,
ମନ କୃଷ୍ଣ ନାମ ଜପା ମାଳି କରୁଥା।
ମନ ଜଗନ୍ନାଥ ନାମାବଳୀ ଗାଉଥା।
ମନ ଜଗନ୍ନାଥ ନାମାବଳୀ ଗାଉଥା।
ମନ କୃଷ୍ଣ ନାମ ଜପା ମାଳି କରୁଥା, ମନ ଜଗନ୍ନାଥ ନାମାବଳୀ ଗାଉଥା।
ମନ କୃଷ୍ଣ ନାମ ଜପା ମାଳି କରୁଥା। ମନ ଜଗନ୍ନାଥ ନାମାବଳୀ ଗାଉଥା।
ବେଳୁ ହୋଇ ସାବଧାନ, ତୁଣ୍ଡେ ଧରି ହରି ନାମ।
ବେଳୁ ହୋଇ ସାବଧାନ, ତୁଣ୍ଡେ ଧରି ହରି ନାମ।
ମନରେ ବେଳୁ ହୋଇ ସାବଧାନ, ତୁଣ୍ଡେ ଧରି ହରି ନାମ।
ବେଳୁ ହୋଇ ସାବଧାନ, ତୁଣ୍ଡେ ଧରି ହରି ନାମ।
ହାତ ଟେକି ହରି ବୋଲ,
ହାତ ଟେକି ହରି ବୋଲ, ଦେଉଥାରେ ଦେଉଥାରେ ଦେଉଥା। ମନ କୃଷ୍ଣ ନାମ ଜପା ମାଳି କରୁଥା। ମନ ଜଗନ୍ନାଥ ନାମାବଳୀ ଗାଉଥା।
ତରି ଯିବୁ ଭବ ଆରି ରାଧା କୃଷ୍ଣ ଆଶ୍ରୟ କରି।
ତରି ଯିବୁ ଭବ ବାରି ରାଧା କୃଷ୍ଣ ଆଶ୍ରୟ କରି।
ହେ ତରି ଯିବୁ ଭବ ବାରି ସେ ରାଧାକାନ୍ତ ଆଶ୍ରୟ କରି।
ତରି ଯିବୁ ଭବ ବାରି ରାଧାକାନ୍ତ ଆଶ୍ରୟ କରି।
ଭକ୍ତି ଭାବ ଆବେଗରେ, ଭକ୍ତି
ଭକ୍ତି ଭାବ ଆବେଗରେ ମଜି ଯାରେ ମଜି ଯାରେ ମଜି ଯା। ମନ କୃଷ୍ଣ ନାମ ଜପା ମାଳି କରୁଥା। ମନ ଜଗନ୍ନାଥ ନାମାବଳୀ ଗାଉଥା।
ମାୟା ପଟଳ ଆବୋରି ସବୁ କହୁ ମୋରି ମୋରି।
ମାୟା ପଟଳ ଆବରି ସବୁ କହୁ ମୋରି ମୋରି।
ହେ ମାୟା ପଟଳ ଆବୋରି ସବୁ କହୁ ତୁ ମୋହରି।
ମାୟା ପଟଳ ଆବରି ସବୁ କହୁ ତୁମରି।
ମିଥ୍ୟା ଭ୍ରମେ ହେଉ ଘାରି, ଏ ଦେହ ନୁହେଁ ତୋହରି।
ମିଥ୍ୟା ଭ୍ରମେ ହେଉ ଘାରି, ଏ ଦେହ ନୁହେଁ ତୋହରି।
ଏ ଦେହ ପରବ୍ରହ୍ମକୁ ଯେ ହୃଦେ, ପରବ୍ରହ୍ମକୁ ଯେ ଧାଉଥାରେ
ଧାଉଥାରେ ଧାଉଥା। ମନ କୃଷ୍ଣ ନାମ ଜପା ମାଳି କରୁଥା।
ରାଧେ ରାଧେ।
ମନ ଜଗନ୍ନାଥ ନାମାବଳୀ ଗାଉଥା।
ବେଳୁ ହୋଇ ସାବଧାନ, ତୁଣ୍ଡେ ଧରି ହରି ନାମ। ବେଳୁ
ହୋଇ ସାବଧାନ, ତୁଣ୍ଡେ ଧରି ହରି ନାମ।
ତୁଣ୍ଡେ ଧରି ହରି, ହାତ ଟେକି ହରି ବୋଲ,
ହାତ ଟେକି ହରି ବୋଲ, ଦେଉଥାରେ ଦେଉଥାରେ ଦେଉଥା।
ହରି ବୋଲ, ହରି ବୋଲ, ଦେଉଥାରେ ହରି ବୋଲ, ହଁ ମନ ରାଧେ ରାଧେ ରାଧେ।
ମନ କୃଷ୍ଣ ନାମ ଜପା ମାଳି କରୁଥା।
ମନ ଜଗନ୍ନାଥ
ମନ ଜଗନ୍ନାଥ ନାମାବଳୀ ଗାଉଥା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆଜି ମଞ୍ଚରେ ପ୍ରବେଶ କରିବା ପୂର୍ବରୁ ମଞ୍ଚ ଆସିଥିବା ଶ୍ରୋତା, ବକ୍ତା, ଜ୍ଞାନୀ, ଗୁଣୀ, ପଣ୍ଡିତ, ସାଧୁ ସନ୍ଥ, ସଭାପତି, ଉପସ୍ଥିତ ସମ୍ପାଦକ, ସହସମ୍ପାଦକ, ସଂଗଠକ, ସର୍ବୋପରି ବ୍ୟାସଜୀଙ୍କ ଦୀନହୀନ ଅକିଞ୍ଚନ ତପନ ସହିତ ମା ମାନଙ୍କର ଆଜି ମଥାନତ ପ୍ରଣାମ, ଆଭମ ପ୍ରଣାମ ଗ୍ରହଣ କରିବେ। ଆଜିର ଆଲୋଚ୍ୟ ବିଷୟ ହେଉଛନ୍ତି ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶାର ଦଶମ ସ୍କନ୍ଧ ଦ୍ୱାରିକା ଲୀଳା 50 ଅଧ୍ୟାୟ ଗୋପକୁ ଉଦ୍ଧବଙ୍କ ଗମନ। ଏହି ବିଷୟଟି ଆଲୋଚନା କରିବା। ଆଲୋଚନା ପୂର୍ବରୁ ଆପଣମାନେ ଜାଣିଛନ୍ତି ଆମର ବିଧି ଅଛି ଧୂପ ଦୀପ ନୈବେଦ୍ୟ ପରେ ପାରାୟଣ, ପାରାୟଣ ପରେ ଆଲୋଚନାକୁ ଆସିବା। ଏବେ ଆମର ଏଇ ପୀଠର ଯିଏକି ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶାର ମୁଖ୍ୟ କାର୍ଯ୍ୟାଳୟର ଅଛନ୍ତି ବ୍ୟାସଜୀ ଗୀତା ମା। ଗୀତା ମା ଆଜି ଗୀତାରାଣୀ ମା ଆଜି ପଠନ କରିବେ ଯିଏକି ଆପଣଙ୍କର ପାରାୟଣ। ଏହାପରେ ଆମେ ଆଲୋଚନାକୁ ଆସିବା। ନାରାୟଣଂ ନମସ୍କୃତ୍ୟଂ ନରଶ୍ଚୈବଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟତମୁଦି। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯଦକୃପା ତମହ ବନ୍ଦେ ପରମାନନ୍ଦ ମା ପରମାନନ୍ଦ। ହେ ମାଧବ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ମନ ମୋ ନିରନ୍ତରେ ରହୁ,
ବ୍ରଜ ନାରୀ ନିରନ୍ତରେ। କୃଷ୍ଣ ବୋଲି ଜୀବ ଯାଉ,
ହା କୃଷ୍ଣ ବୋଲି ଯାଉ ଜୀବ ମତେ
ଉଦାର ରାଧା
ମାତ୍ରା ଉଡ଼ନ୍ତେ ଯେତେ ଦୋଷ କ୍ଷମା
କରିବେ ପିତବାସ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏବେ ଆମେ ଯତ୍କିଞ୍ଚିତ ପାରାୟଣ ଯିବା। କେମିତି ଉଦ୍ଧବ ଆଜି ମଥୁରାକୁ ଗମନ କଲେ, ଏ ଗୋପକୁ ଗମନ କଲେ ମଥୁରାରୁ, ତେଣୁ ମଥୁରାପୁରରୁ ତାଙ୍କୁ କିଏ ପ୍ରେରିତ କଲା ଗୋପପୁରକୁ, ସେଟା ଟିକେ ଆଲୋଚନା କରିବା। ପ୍ରଥମ ପାରାୟଣକୁ ଯିବା, ଏହାପରେ ଆଲୋଚନା ଆସିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ
ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 50 ଅଧ୍ୟାୟ। ଗୋପକୁ ଉଦ୍ଧବ ଗମନ 50 ଅଧ୍ୟାୟ ବର୍ଣ୍ଣନା। ଶ୍ରୀ ଶୁକ ଉବାଚ। ଶୁଣ ରାଜନ ଚୂଡ଼ାମଣି, ମଥୁରାପୁରେ ଚକ୍ରପାଣି, ସଂହାରି ଗଜମାଲ କଂସ, ଯଦୁଙ୍କୁ ଦେଇ ଗ୍ରାମ ଦେଶ, ସକଳ ବେଦ ବିଦ୍ୟା ଜାଣି, ଯମର ଘରୁ ପୁତ୍ର ଆଣି, ଗୁରୁଙ୍କୁ କଲେ ସନମାନ, ମୋହିଲେ ମଥୁରା ଭୁବନ, ଦୟା ସାଗର ନର ହରି, ମନେ ସୁମରି ଗୋପ ନାରୀ, ଆନନ୍ଦେ ରଜନୀ ପାହିଲା, ରବି କିରଣ ପ୍ରକାଶିଲା, ଉଦ୍ଧବେ ରାଇ ନର ହରି, କହନ୍ତି କରେ କର ଧରି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ କାଳ ସେ ମକରନ୍ଦ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଯମ ଘରୁ ପୁତ୍ରକୁ ଆଣି ରାମକୃଷ୍ଣ ଆଜି ଦେଇଦେଲେ କାହାକୁ ନା ଗୁରୁପତ୍ନୀଙ୍କୁ ବା ଗୁରୁମାକୁ ଦେଇ ସୂର୍ଯ୍ୟ ଉଦୟ ହେଲା, ଆନନ୍ଦରେ ରଜନୀ ପାଇଲା, ଚାଲିଗଲେ ତାଙ୍କ ନିଜ ବାଟ। ଉଦ୍ଧବକୁ ଡାକିଲେ, ଉଦ୍ଧବ ଟିକେ ଆଇଲୁ ଇଆଡ଼େ। କାହିଁକି ପ୍ରଭୁ? ହାତ ଯୋଡ଼ିଦେଲା ଉଦ୍ଧବ, କହିଲା ପ୍ରଭୁ କାହିଁକି ଡାକିଲେ? ନା ତୁ ମୋର ହେଉଛୁ ପ୍ରିୟ, ତୁ ସବୁବେଳେ ଏକାକୀ ଭାବରେ ଡାକୁଛୁ, ମୋତେ ଭଜୁଛୁ, ମୁଁ ଜାଣିଛି ସୁମିତ୍ର ତୁ ମୋର, ତେଣୁ ମୋ ଗୋଟେ କଥା କରିବୁ ନା? କହୁନାହାନ୍ତି ପ୍ରଭୁ, ତୁ ଗୋଟେ କାମ କର ନା। କହୁନାହାନ୍ତି, ତୁ ମୋର ପ୍ରିୟ ତୁ ଯେବେ ଗୋପପୁରକୁ ଯାଅ ଏବେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗାଳୁଛେ ମକରନ୍ଦ।
ତୁ ଯଦି ପ୍ରକୃତ ମୋର ପୁଅ ବା ମୋର ନିଜର ଶିଷ୍ୟ, ମୁଁ ତ ବାପ ଭଳି ଭାବୁଛୁ, ଭଗବାନ ଭଳି ଭାବୁଛୁ, ହଁ, ଆଉ ପ୍ରିୟ ଭାବରେ ଭାବୁଛୁ, ମୁଁ ତୋତେ କିନ୍ତୁ ପ୍ରିୟ ଭାବରେ ଭାବୁଛି। ତୁ ଗୋଟେ କାମ କର, ଟିକେ ଗୋପପୁର ଯାଆନ୍ତୁ ନା। କାହିଁକି ପ୍ରଭୁ ଗୋପପୁର ଯିବି? ଆପଣ ତ ଗୋପପୁର ଆସିଲେ, ଏମାନେ ତ ଯାଇଛନ୍ତି, ପୁଣି ଗୋପପୁର ମୁଁ କାହିଁକି ଯିବି? ନା ଶୁଣିବୁ, ଯେତେବେଳେ ଅକ୍ରୁର ରଥରେ ବସେଇ ଆଣୁଥିଲା ଗୋପପୁରରୁ, ସେ ଆଣିଲା ବେଳେ ଗୋପ ନାରୀ ଭାରି ଅଧୈର୍ଯ୍ୟ ହେଉଥିଲେ। ତାହାଙ୍କୁ ବିଶ୍ୱାସରେ ମୁଁ କହିଥିଲି ମୁଁ ଯାଉଛି ଉତ୍ସବ ଦେଖିବାକୁ। କେଉଁ ଉତ୍ସବ? ନନ୍ଦ ଉତ୍ସବ ଦେଖିବାକୁ ଯାଉଥିଲେ, ଧନୁ ଉତ୍ସବ ଦେଖିବାକୁ ଯାଉଛି। ତେଣୁ ତୁମେ ଆନନ୍ଦରେ ଥାଅ, ମୁଁ ପୁଣି 4 ଦିନ ଭିତରେ ଚାଲି ଆସିବି। 4 ଦିନ ଛାଡ଼ି କେତେ ଦିନ ହେଲାଣି। ତେଣୁ ତାଙ୍କର ମୁଁ ହେଉଛି ଭରସା। ହଁ, ଅଛଇ ଜୀବନରେ ଆଶା, ମୋତେ ନ ଦେଖି ସେ କେତେ ଦୁଃଖ ପାଉଥିବେ। ଜୀବନ ହରଇ ମଦନ ନିମିଷେ ସତେ ଯୁଗ ଭାବୁଥିବେ। ଅଛନ୍ତି ଗୋପରେ ତରୁଣୀ, ତୁ ମୋ ଆଜ୍ଞା ଘେନି ଯା, ଗୋପ କାମିନୀ ମାନଙ୍କୁ କହିବୁ ଗୋପରେ ମନ ମୋର ଅଛି, ମୁଁ ସିନା ଏଠି ଅଛି, ଦେହ ଅଛି, କିନ୍ତୁ ମନ କେଉଁଠି ଅଛି? ତାଙ୍କରି ପାଖରେ ମୋ ମନ ଅଛି। ମୁଁ ତାଙ୍କ ଜୀବନ, ସେ ମୋର ବି ଜୀବନ। ଦେହ ବ୍ୟବହାର ମୋର ଅଟେ, ଛାଡ଼ି ଭଜିଲେ ମୋ ପଥରେ ଇଷ୍ଟ ଦେବତା ତାଙ୍କର ମୁଁ, ମୋ ତ ତାଙ୍କର ଆନଗତି ନାହିଁ ରେ ଉଦ୍ଧବ ଗଲୁ ଟିକେ ଭାରି ଦୁଃଖ କରୁଥିବେ। ଯିଏ ସର୍ବଧର୍ମ ଛାଡ଼ି ମୋତେ ଭଜୁଛନ୍ତି ବା ଭକତ ଭାବରେ ଅଛନ୍ତି, ତାହାଙ୍କୁ ମୁଁ ହୃଦୟରେ ବହେ। ଯିଏ ମୋତେ ଭଜନ୍ତି ତାକୁ ହୃଦୟରେ ବହେ। ଯିଏ ସେବନ୍ତି ମୋ ପାଦ ପଦରେ, ପ୍ରିୟଜନ ପ୍ରିୟ ମୁହିଁ ତାଙ୍କର, ଦୈବ ଦୂରେ ଅଛି ରହି। ନିତ୍ୟ ସୁମରି ମୋ ଗତି, କ୍ଷଣକଣକେ ସେ ମୋହ ଯାଉଥିବେ, ମୂର୍ଚ୍ଛା ହେଇଯାଉଥିବେ, ବିରହ ଯୋଗରେ କାତର ହେଉଥିବେ। ମନ ନିବେଶୀ ମୋ ପାଦରେ, ଦେହ ଅତି କଷ୍ଟରେ ସେ ଧରିଛନ୍ତି। ପଞ୍ଚପ୍ରାଣ କଣ୍ଠ ତଟରେ କୃଷ୍ଣ ଆସିବେ ଗୋପପୁର, ଏଇ ଭରସା ତାଙ୍କର ଅଛି। ହଁ, ତୁ ଟିକେ ଗଲୁ। ଏମନ୍ତ କୃଷ୍ଣଙ୍କ କଥା ଶୁଣି ଆଜି ଘେନି ତାଙ୍କ କଥାକୁ ମୁଣ୍ଡରେ ବହି, ମସ୍ତକରେ ବହି ଉଦ୍ଧବ ମନ ତୋଷ ହେଲା। ଆନନ୍ଦ ବିମାନରେ ବସି ହରସେ ବୃନ୍ଦାବନ ଗଲା। ରାତି ହେଇଯାଇଛି, ସନ୍ଧ୍ୟା ହେଇଯାଉଛି, ସୂର୍ଯ୍ୟ ଅସ୍ତ ହେଇଗଲାଣି।
ଦିବସ ଅନ୍ତେ ଗୋପପୁରେ ମିଳିଲା। ଗଗନରେ ଧୂଳି ଉଡ଼ୁଛି, କିରଣ ଅସ୍ତ ହେଲା। ସେଇ ସମୟରେ ଗୋଟେ କ'ଣ ଉତ୍ସବ ଚାଲିଛି। କାହାର? ନନ୍ଦ ଘରେ। ନନ୍ଦ ଘରେ ଉତ୍ସବ ଚାଲିଛି। ତେଣୁ ଯେତେବେଳେ ଉତ୍ସବ ଚାଲିଛି, କ'ଣ ହେଇଛି? ନନ୍ଦ ମନ୍ଦିରେ ଉତ୍ସବ। ରେ ନନ୍ଦ ମନ୍ଦିରେ ସେ ଉତ୍ସବ, ଆନନ୍ଦେ ମିଳିଲେ ଉଦ୍ଧବ।
ଗୋବିନ୍ଦ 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 ବଧୁ ଗଳୁଛି ମକରନ୍ଦ।
ନନ୍ଦ ଉଠିକି ଦେଖିଲା, ତକ୍ଷଣେ ଆସନ ଅପେକ୍ଷିଲା, ଜାଣିଲା ଏ କୃଷ୍ଣର ଦୂତ। ଆନନ୍ଦରେ ନନ୍ଦ କୃତକୃତ ହେଲା। କୃଷ୍ଣର ପ୍ରାୟ ତାକୁ ଭାବିଲା, କୃଷ୍ଣ କୃଷ୍ଣ ପୂଜିଲା। ଅର୍ଘ୍ୟ ଥାଳି ଆଣି ଦଧି ସାକର କ୍ଷୀର ଅନ୍ନ ଖାଇ ଉଦ୍ଧବ ତୋଷ ମନରେ କର୍ପୂର ମୁଖବାସ ଦେଇ ପଲଙ୍କରେ ନେଇ ବସେଇଲା। ସୁଖେ ବସାଇ କୃଷ୍ଣ ଦୂତ ଆନନ୍ଦେ ନନ୍ଦ କୃତକୃତ ଉଦ୍ଧବ ପଦେ ହାତ ଯୋଡ଼ି ଶୋକେ କହୁଛି, କାନ୍ଦି ପକଉଛି ଉଦ୍ଧବ ନିକଟରେ। କିଏ? ନନ୍ଦ। ତୁ ଭାଗ୍ୟବନ୍ତ ଯଦୁବୀର, ମିତ୍ର ହିଁ ତୋର ବସୁଦେବ, ତାର ସୁଖ ମୋର ଇଷ୍ଟ। ନିଶ୍ଚୟ ମଲା କଂସ ଦୁଷ୍ଟ। ସାଧୁଙ୍କୁ ଦିଏ ସେ କଷଣ, ଯିଏ କଷଣ ସାଧୁକୁ ଦିଏ ତାକୁ ସଂହାର କରନ୍ତି ନାରାୟଣ। କଂସର ସଙ୍କଟ ତାରିଲା, ବନ୍ଧୁବାନ୍ଧବ ଆବରିଲା। ଏକଥା ଭାଗ୍ୟଟି ମୋର ଉଦ୍ଧବ ଶୁଣ, ତୁ ଯେ ଗୋବିନ୍ଦ ବିଶ୍ୱାସ, କ୍ଷଣେ ତା ପାଶ ଛାଡ଼ୁନା। କୃଷ୍ଣରେ ମୋର ମାୟା ମୋହ, ତାର କୁଶଳ ମୋତେ ଟିକେ କହ, ସେ କେମିତି ଅଛି ଆଗେ କହ। ଯଶୋଦା ଜନନୀ ତାହାର ସୁହୃଦ ଗୋପର କୁମାର।
ଗୋବିନ୍ଦ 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 ବଧୁ ଗଳୁଛି ମକରନ୍ଦ।
କହିଲେ ଯଶୋଦା ମା ତାର ଝୁରି ଝୁରିକି କଣ୍ଟା ହେଲାଣି। ଗୋରୁ ଗୋପାଳ ଗୋପପୁର ସେ କୃଷ୍ଣ ଆମ ଜୀବନ। ଏ କୁଞ୍ଜବନ ଗୋବର୍ଦ୍ଧନ ଯମୁନା ଜଳ ରମ୍ୟ ସ୍ଥାନ। ଉଦ୍ଧବ କହ, କେହି ଆଉ ଭଲ ଲାଗୁନି। କୃଷ୍ଣର କି କରେ ସୁମରଣ ବନ୍ଧୁ ବାନ୍ଧବ ଦେଖିବାରେ ସେ କୃଷ୍ଣ ଆସିବ କି? କହିଲୁ ଆସିବ କହିଛି ନିଶ୍ଚୟ। ସତ କହରେ ଉଦ୍ଧବ, ଦୟାକରି କହ ମୋତେ, ଆସିବ ମାଧବ? କେବେ ଦେଖିବୁ ତା ବଦନ? ସୁନ୍ଦର ଚକ୍ଷୁ ନାସା କର୍ଣ୍ଣ ଲଳିତ ସୁନ୍ଦର ତା ମୁଖ, ଦେଖିଲେ ଖଣ୍ଡେ ଭବ ଦୁଃଖ। ଆହା, ଦାବାନଳ ମୁଖ ତାରି, ଇନ୍ଦ୍ର କୋପେ ଗିରି ଧରି, ବୃଷଭ ଅଘା ମଣିଚୂଡ଼ ବକା ଶକଟା କେଶିତ ବୁଢ଼, କ'ଣ କରିଛି ସେ? ଅନେକ ଘୋର ଦୁଷ୍ଟଙ୍କୁ ମାରି ସଙ୍କଟୁ ଆମକୁ ଉଦ୍ଧାର କରିଛି। ଅପାଙ୍ଗ କଟାକ୍ଷ ଲୋଚନ, ସୁନ୍ଦର ହସିତ ବଦନ ତାର, ମେଘ ଗମ୍ଭୀର ମୃଦୁ ବାଣୀ, ତାହାର ଲୀଳା ମନେ ଗୁଣି ଆମ୍ଭର କ୍ରିୟାକର୍ମ କଲା। ସୁମରି ଗୋବିନ୍ଦ ଲୀଳା, ନଦୀ ପର୍ବତ ବନ ଭୂଇଁ ମୁକୁନ୍ଦ ପାଦ ଚିହ୍ନ ଚାହିଁ ଯହିଁ ଯେମନ୍ତ କ୍ରୀଡ଼ା କଲା, ଆମ୍ଭେ ମନୁଷ୍ୟ ନ କଲା। ଚିତ୍ତ ନ ରହେ ହୃଦଗତେ, ଜୀବନ କେମିତି ଧରିବୁ ଉଦ୍ଧବରେ? ଗର୍ଗ ବଚନ ମନେ ଗୁଣି ନିଶ୍ଚୟ ଅଛି ମୁଁ ଜାଣି। ଯଦୁବଂଶର ସୁଖ ହିତରେ କେଉଁ ଦେବତା ଭୂମିଗତ ହୋଇଛନ୍ତି, ଉଭୟ ରୂପ ଅବତାର ଜୀବନ ରଖିଲା ଆମର। 10 ସହସ୍ର ମତ ଗଜ ବଳ ବହଇ ଭୋଜରାଜ, ଚାରୁଣ ମୁଷ୍ଟିକ ଯେମନ୍ତ ଗଜ କୁବଳୟା ମାହୁତ, ଏମାନଙ୍କୁ ଲୀଳାରେ ସଂହାରି ପଶୁଙ୍କୁ ଯେମିତି କେଶରୀ ମାନେ ସିଂହ ଯେମିତି ମାରେ, କଂସକୁ ଯେଉଁ ଯାତ୍ରା, ଯେଉଁ କଂସ ଯେଉଁ ଧନୁଯାତ୍ରା କରିଥିଲା, ଉଦ୍ଧବ ତୁ କ'ଣ ଜାଣିନୁ? ସ୍ୱଭାବେ ଉଚ୍ଚ ତିନି ତାଳ ବଜ୍ର ହୁଁ ଆଣ୍ଟ ତାର ବଳ, ସେ ଧନୁ ବେନିଖଣ୍ଡ କଲା। ଆହା, ହସ୍ତି ଯେସନେ ଇକ୍ଷୁଦଣ୍ଡ ଆଖୁକୁ ହାତୀ ଯେମିତି ଭାଙ୍ଗିଦିଏ, ସେମିତି ବର୍ଷା ଦେଖି ଗୋପପୁର ହର୍ଷେ ତୋଇଲା ଗିରିବର। ବର୍ଷା ଯେଉଁ ହେଲା, ଇନ୍ଦ୍ର କଲା ଉଠେଇଥିଲା ଗନ୍ଧମାଦନ ପର୍ବତ। ଆହା, ହସ୍ତେ ତୋଳିଲା ଗିରିବର। ଶପଥ ଦିନ ବର୍ଷିଲା ଇନ୍ଦ୍ର, କୃଷ୍ଣର ହସ୍ତେ ଗିରି ଥିଲା। ପ୍ରଳମ୍ବା ଧେନୁକା ଦୈତ୍ୟ ଷଣ୍ଢା ଅସୁର ତୃଣାବର୍ତ୍ତ ବକା ମାୟାବୀ ବଳବନ୍ତ ଦେବ ଦାନବେ ଅଜିତ, ଏହାକୁ ସମସ୍ତଙ୍କୁ ନିବାରିଲା। ଲୀଳା ମାତ୍ରକେ ମୋର ବଳା। ତେଣୁ କ'ଣ ମୁଁ କହିବି? ନନ୍ଦ ସୁମରୁଛି କୃଷ୍ଣ ଗୁଣ, ପୁତ୍ର ଲାସେ ଦୃଢ଼ଚିତ, ପ୍ରାଣ ତାର କଣ୍ଠାଗତ ହେଲା। କଣ୍ଠ କୁଣ୍ଠିତ ଶୋକନାଦେ ପଡ଼ଇ କୃଷ୍ଣ ଦୂତ ପାଦରେ। ତାପରେ କହି ଦେଖିବା ଶ୍ରୀମନ ନାରାୟଣ
ନାରାୟଣ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ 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 ସତ୍ୟ ନାରାୟଣ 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 କଳ୍କି ନାରାୟଣ ନାରାୟଣ ନାରାୟଣ।
ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମମ କଶ୍ଚିत् ଦୁଃଖ ଭାବ ଭବେत्। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।
ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ, ହରି ଓମ୍ ତତ୍ସତ, ହରି ଓମ୍ ତତ୍ସତ।